ଯିବନି ଆଜି ରହିବ? ଆଁ? ଯିବନି ରହିବ?
ଏ ଭିତରେ କ'ଣ ବାନର ବସିଛି? ଆ କ'ଣ ଗୋଟେ ଚୋବଉଛି। ପାଖରେ ଦୋକାନୀ ବି ବସିକି ହସୁଛନ୍ତି। ଆ ମାନେ ନନାଙ୍କର ଏ ବାନରକୁ ଜମା ଭୟ ନାହିଁ ହେ। ହଁ, ଆ ବାନର ବି ସୁଧାର ଭଳି ନାଗୁଛି। ଏ ଦୋକାନୀ ନନା କ'ଣ ଘଷା ମଡ଼ା କଲେଣି ବାନରକୁ। ଅ ହ ହ, ବାନର ବି ଭାରି ଆରାମରେ ଘଷା ଖାଉଛି, ଦେଖୁଛଟି ମାଲିକ। ପୁରୁଣା ଦିନ ଭଳି ଆଜିକାଲି ଘଷା ମଡ଼ା ଆଗ ଭଳି ଆଉ ନାହିଁ ନା, କାହାକୁ ସମୟ ଅଛି? ହେଲେ ଏଠି ଅଛି ସରସ ଆନ୍ତରିକତା, ଦେଖୁଛଟି। ଦୋକାନୀ ନନା ଭାରି ସରାଗରେ ତାକୁ ଆଉଁସି ଦଉଛି। ବା ବା ବା, ହେଇ ଦେଖୁନ, ଘଷା ଖାଇକି ବାନର ଶୋଇପଡୁଛି। ବଢ଼ିଆ, ତାକୁ ଆରାମ ନାଗୁଥବ।
ଯିବନି ଆଜି ରହିବ? ଆଁ? ଯିବନି ରହିବ?
ଏଫାକୁ ଲୋକେ ପଚାରୁଛନ୍ତି, ଆଜି ଯିବନି କି? ଆ ଏଠି କ'ଣ ରହିବ?
ଯିବନି ଆଜି ରହିବ? ଆଁ?
ମଣି, ଏ ହନୁମାଙ୍କଡ଼ କାମାକ୍ଷାନଗର ବଜାରରେ ଆସିକି ଏଇ ରକମର ଆରାମସେ ବୁଲୁଛି। ହଁ, କାହା ଦୋକାନ ଭିତରେ ପଶି ଯାଉଛି ତ କୁଆଡ଼େ କୁଆଡ଼େ ଡେଇଁକି ପଳଉଛି, ହେଲେ କାହାକୁ କାମୁଡ଼ା ରାମ୍ପୁଡ଼ା କରିନି। ହଁ, ସୁଧାର ହେଇକି ଆସୁଛି ଯାଉଛି। ବାহ, ବଢ଼ିଆ। ହେଇ ଦେଖୁନ, ଆ ରାସ୍ତାରେ ଯାଉଥିବା ଏ ନନାଙ୍କ ଫଟୋ ଫଟିଆରେ କେମିତି ବସି ପଡ଼ିଲାଣି। ବାପଲ, ନନାକୁ କୁଣ୍ଢେଇ ପକେଇଲାଣି। ଅହ, ଭାରି ମଉଜ। ନନା ତାକୁ କ'ଣ କିଛି ଗୋଟେ ଖାଇବାକୁ ଦେଲେଣି। ଏଇ ଦେଖ ହୋ, କେମିତି ଗାଡ଼ି ପଛରେ ବସିକି ଗଲାଣି। ଆ ଭାରି ମଉଜ ନାଗୁଥିବ। ମାଲିକ, ମଣିଷର ପୂର୍ବପୁରୁଷ ମାଙ୍କଡ଼ ଥିଲେ ବୋଲି କୁହାଯାଏ। ସେଇ ଲାଗି ମାଙ୍କଡ଼ ଏଠି ମଣିଷର କିଛି କ୍ଷତି କରୁନି। ହଁ।